ତେବେ ରନ୍ଧା ଖାଦ୍ୟ ଯୋଗାଇ ଦେବା ଦାବିରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଦୁଇଟି ପଞ୍ଚାୟତର ଲୋକମାନେ। ଲଗାଣ ବର୍ଷାରେ କୁଜଙ୍ଗ ଅଞ୍ଚଳରେ ଏ ସ୍ଥିତି ଉପୁଜିଥିଲା, ଯେତେବେଳେ ଲୋକମାନେ ରନ୍ଧା ଖାଦ୍ୟ ପାଇଁ ଡିମାଣ୍ଡ କରିଥିଲେ ବା ସେମାନେ ଅପିଲ କରିଛନ୍ତି ତାଙ୍କୁ ଯୋଗାଇ ଦିଆଯାଉ। କୁଜଙ୍ଗ ବ୍ଲକ ଗଣ୍ଡକୀପୁର ଓ କାଳିଆପାଟ ପଞ୍ଚାୟତର ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଜଳ ନିଷ୍କାସନ ହୋଇପାରୁନାହିଁ। ତେବେ କେତେକ ଘରର ମାଟି କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ମାତ୍ର ପ୍ରଶାସନ ଏପର୍ଯ୍ୟନ୍ତ ସେଠାରେ ଠିକ୍ ଭାବେ ରିଲିଫ ଯୋଗାଇ ନାହିଁ। ଗୋଟିଏ ଥର ରନ୍ଧା ଖାଦ୍ୟ ଦେଇଥିବା ବେଳେ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିମାନେ ଉପାସରେ ଅଛନ୍ତି। ସରପଞ୍ଚ, ବ୍ଲକ ପ୍ରଶାସନ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମଧ୍ୟ ଜଳ ନିଷ୍କାସନର ବ୍ୟବସ୍ଥା ହୋଇନାହିଁ କି ଠିକ୍ ସମୟରେ ଖାଦ୍ୟ ଯୋଗାଇ ଦିଆଯାଉନାହିଁ। ଏହାର ପ୍ରତିବାଦ କରି ଦୁଇ ପଞ୍ଚାୟତର ଶତାଧିକ ମହିଳା, ପୁରୁଷ ଓ ଶିଶୁଙ୍କୁ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦିଆଯାଇଛି।